ଏଇ ଡାଇରେକ୍ଟ ପୁରା ପକା ହେଉଛି। ଦେଖ କେତେ ତେଲ।
ନାଇଁ।
ଏଟା ସେମିତି।
ଗୁପଚୁପରେ ତେଲ ଆସିବନି।
ତା ସାଙ୍ଗେ ଖଟା ପାଣି କରାହବ ନା?
ହଁ, ଆଜି ରେଡ଼ି ଆଉ।
ତ ଆପଣମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ସାଙ୍ଗମାନେ ବୁଧବାର, ଆଉ ଆଜି ସକାଳୁ ସକାଳୁ ଯାଇକି ରନିଂରୁ ଆସିଲିଣି। ଆଉ ଏବେ ମୋର ଜଣେ ସାଙ୍ଗ ଫୋନ୍ କରିଥିଲା, ତାକୁ କେଉଁଠି ଗୋଟେ ଛାଡ଼ିବାକୁ, ତ ହଷ୍ଟେଲ କି କେଉଁଠି ଏମିତି ଗୋଟେ ଛାଡ଼ିବାକୁ ଫୋନ୍ କରିଥିଲା, ତ ଯିବା। ଆଉ ମୁଁ ବ୍ରସ୍ ହେରିକା କରିନି, ତ ଆଜି ବ୍ରସ୍ ହେରିକା କରି ଖାଇ ପିଇକି ବାହାରି ଯିବା। ଆଉ ବୋଉ କୁଆଡ଼େ ଗଲା? ବୋଉ ଏଇନା ଠାକୁର ପୂଜା କରୁଥିଲା ବୋଧେ, ବାରିଆଡ଼େ ଯାଇଛି। ଆମ ବେଲଗଛ ହେରିକା ଅଛି, ତ ବେଲଗଛ ହେରିକା ପୂଜା କରିବାକୁ ବୋଧେ ବାରିଆଡ଼େ ଯାଇଛି। ତ ଟାଇମ୍ ଆସିକି ସାଙ୍ଗମାନେ ହେଇଗଲାଣି 7:30 ପାଖାପାଖି ହେଇଗଲାଣି। ତ ସେ ଏବେ ମୋତେ ଫୋନ୍ କରିଥିଲା, ଯା ଜଲ୍ଦି ଜଲ୍ଦି ବାହାରେ। ତାକୁ କହିଲିଣି ମୁଁ ଖାଇସାରିଲିଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନି କି ଦାନ୍ତ ଘଷିନି। ଏକା କଥା, ବ୍ରସ୍ କରିନି, ଦାନ୍ତ ଘଷିନି, ବ୍ରସ୍ କରିନି କି ଖାଇନି। ତ ଓକେ, ଯାଉଛି ବ୍ରସ୍ କରିକି ଆଉ ଖାଇଦିଏ, ତ ତାପରେ ବାହାରିଛି। ମାନେ ଏବେ ଫାଇନାଲି ବାହାରିଗଲି, ଆଉ ହେଲମେଟ୍ ନେଇଛି, କାଳେ ଧରାଧରି ହେବ। ଧରାଧରି କ'ଣ, ସେଫ୍ଟି ପାଇଁ ବି ନେବା କଥା। ତ ଯୁଆଡ଼େ ଯାଆନ୍ତୁ ହେଲମେଟ୍ ନେଇକି ଯାଆନ୍ତୁ, ଦୂର ବାଟ ହଉ କି ପାଖ ବାଟ ହଉ, ହେଲମେଟ୍ ନେଇକି ଯାଆନ୍ତୁ। ତ ବୋଉ ପଳେଇଲାଣି ସାଙ୍ଗମାନେ ମନ୍ଦିର, ବୋଉ ଠିଆ ହେଇଛି, ଯାଇନି। ହଁ, ମୁଁ ଗଲେ ତ ତାଲା ପକେଇଦେବୁ ତାହେଲେ। ତ ଓକେ, ଚାଲନ୍ତୁ ଯିବା। ମାନେ ଏବେ ମୋ ସାଙ୍ଗ ଛାଡ଼ି ଦେଇକି ଆଇଲିଣି, ଆଉ ଏଠି ଆସିକି ଠିଆ ହେଇଛି ଟିକେ ବ୍ରିଜ୍ ପାଖରେ। ବଢ଼ିଆ ପବନ ହେଉଛି, ଖରା ଟିକେ ଜୋର ହେଇଗଲା, ତ ଠିଆ ହେଇଛି। ତ ବ୍ରିଜ୍ ଭିୟୁଟା ଆପଣମାନଙ୍କୁ ଦେଖିବା ପାଇଁ ଠିଆ ହେଇଛି। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ସେକରେ ରହିଲା କଟକ ତ୍ରିଶୁଳିଆ ବ୍ରିଜ୍, ଆଉ ଏକରେ ଏଇଟା ବାଲିକୁଦା ବ୍ରିଜ୍। ତ ଗାଈ ହେରିକା ଶୋଇଛନ୍ତି। ଭିଉ ପୁରା କେମିତି ଦେଖାଯାଉଛି। ନଈରେ ପାଣି ଏବେ ଟୋଟାଲ୍ ନାହିଁ। ତ ଆଗେ ଦେଖନ୍ତୁ, ପୁରା ବଡ଼ ବଡ଼ ଆପାର୍ଟମେଣ୍ଟ ଗଢ଼ା ହେଇଛି। ତ ସିଏ ତ ତାର ହଷ୍ଟେଲକୁ ପଳେଇଲା, ଆଉ କରିହେଲାନି ଭିଡ଼ିଓ। ତ ମୁଁ ଯାଉଛି ଘରକୁ, ଘରେ ଗଲେ ଏକାଥରକେ ଭିଡ଼ିଓ କରିବି। ତ ଚାଲନ୍ତୁ ଯିବା ଘରକୁ। ଆଉ ବାଟରେ ଯଦି କ'ଣ ଜିନିଷ ଦେଖିବି, ମାନେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ ଯିବା, ପୁଣି ଗଲେ କଲେଜ ଯିବାର ଅଛି। ତ ତା ହେଲମେଟ୍ ସେ ନେଇକି ଯାଇଥିଲା, ତା ହେଲମେଟ୍ଟା ନେଇକି ଆଉଛି ଭାରି। ମୁଁ ବି ଗୋଟେ ହେଲମେଟ୍ ନେଇଥିଲି। ତ ଓକେ, ଚାଲନ୍ତୁ ଯିବା। ଆଉ କ'ଣ କରିବା, ଘରୁ ଚାଲ ଯିବା। ଘରୁ ଗଲେ ଗାଧେଇ ପାଧେଇକି ଯିବା। ବ୍ରିଜ୍ ପୁରା ହଲୁଛି, ତ ହାଇବା ପୁରା ଗଲେ ବ୍ରିଜ୍ ପୁରା ହଲୁଛି ଜୋରେ। ଏଠି ବଢ଼ିଆ ଦେଖ। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ତାହେଲେ। ଆଉ ମୋତେ ଜଣା ପଡ଼ୁନି ହେଲମେଟ୍ ଅଛି, କେଉଁ ନମ୍ବର ଗିୟର କ'ଣ ପକେଇଲେ ଜଣା ପଡ଼ୁନି, ଏମିତି ଅନ୍ଧ ଦୁନିଆ ପକେଇକି ଯାଉଛି। ତ ବ୍ରିଜ୍ ପୁରା ହଲୁଛି। ତ ଓକେ ସାଙ୍ଗମାନେ, ଚାଲନ୍ତୁ ତାହେଲେ ଯିବା ଘରକୁ। ଆଜି ବାଟରେ କ'ଣ ଦେଖିବି ଦେଖିବି। ଏବେ ଆସିକି ସାଙ୍ଗମାନେ ମୁଣ୍ଡଳି ବ୍ରିଜ୍ରେ ପହଞ୍ଚିଗଲେଣି। ଆଉ ଦେଖନ୍ତୁ କେମିତିଆ ଭିଉ ଦେଖାଯାଉଛି, ଅଲଗା ପ୍ରକାର। ପାଣି ପୁରା ଶାନ୍ତ ଅଛି। ଗାଡ଼ି ଟିକେ ରଖିଦେଉଛି, ଆପଣଙ୍କୁ ଦେଖେଇବି। ପାଣି ପୁରା ଶାନ୍ତ, ଆଉ କୁହୁଡ଼ି ସବୁଆଡ଼େ ପଡ଼ିଛି, ପୁରା ଦେଖାଯାଉଛି କେମିତି ପୁରା ଅଲଗା ପ୍ରକାର ଦେଖାଯାଉଛି। ସବୁଆଡ଼େ କୁହୁଡ଼ି ପଡ଼ିଯାଇଛି, ସେକରେ ବି ସେମ୍ କୁହୁଡ଼ି ପଡ଼ିଛି। ତ ଆଉ କ'ଣ କରିବା, ଚାଲନ୍ତୁ ଯିବା ଘରକୁ। ଘରେ ଗଲେ ଆପଣଙ୍କ ସହିତ କଥା ହେଉଛି। ପାଣି ପୁରା ସୁଅ ଅଲଗା ପ୍ରକାର ହେଉଛି। ମୋବାଇଲ ପଡ଼ିଯିବ ମାନେ ଗଲା ସଇଲା, ମୋବାଇଲ ପଡ଼ିଲେ ମାନେ ସବୁ ଶେଷ। ମାନେ ଏବେ ଆସିକି ଫାଇନାଲି ଘରେ ପହଞ୍ଚିଗଲି। ଆଉ ବୋଉ ତାର ପାଣି ରଖିବାରେ ବ୍ୟସ୍ତ। ଆଉ ଏଇଟା କ'ଣ ଶାଗ ଦୁଇଟା ଥୋଇଛି। ବୋଉ, କ'ଣ ଦୁଇ ଜାଗା ଶାଗ ଥୋଇଛୁ? ଏଇଟା କେଉଁ ଶାଗ? ବାମ୍ବଡ଼ା ଶାଗ। ତ ଏଇଟା ସାଙ୍ଗମାନେ ବାମ୍ବଡ଼ା ଶାଗ, ଏଇଟା ସଜନା ଶାଗ। ଆଜି ବୋଧେ ଶାଗ ଭଜା ହେବ। ତ ଓକେ, 9:30 ହେଇଗଲାଣି, ମୁଁ ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ଖାଇସାରିକି ବାହାରିଯିବା କଲେଜ। ଆଜି କ'ଣ ଆଣିବା କହୁଛୁ? ଆଳୁ ହେରିକା ନାହିଁ ଆଜି, ନାହିଁ ଆଳୁ ହେରିକା। ତ ଆଜି ଆଇଲେ ପୁଣି ଗୁପଚୁପ ହେରିକା ହେବ ନା? ଆଳୁ ଧନିଆ ପତ୍ର ହେରିକା ସବୁ ଆଣିବାରି ଗୁପଚୁପ ପାଇଁ ଯାହା ଯାହା ଦରକାର ସବୁ। ମେନ୍ ତ ଧନିଆ ପତ୍ର, ଆଳୁ, ଆଉ ସବୁ ତ ଅଛି, ଆମ୍ବୁଲ ଫାମ୍ବୁଲ, ପିଆଜ ଫିଆଜ ସବୁ ଅଛି। ତ ଏଇଆ ଆଣିବି ଆଉ, ନା କ'ଣ କହୁଛୁ? ତ ଆଜି ଘରେ ହେବ ଗୁପଚୁପ। ଏବେ ଫାଇନାଲି ରେଡ଼ି ହେଇକି ବାହାରି ଗଲେଣି କଲେଜ। ଆଉ ବୋଉ ପାଣି ପୁରଉଛି। ସଇଲା ପାଣି ପୁରା ସଇଲା। ତ ଆମର ଲାଇନ୍ କଟିଗଲାଣି ଏଇଠି, ତ କଲେଜରେ ପାଣି ଆସୁନି, ଆମ ଫ୍ରିଜରରେ ଲାଇନ୍ ନଥିବ ତ ପାଣି ଆସିବନି। ତ ସେଇ ଯୋଗୁଁ ମୁଁ ବୋତଲ ନେଇଯିବା କ'ଣ ଦରକାର, ଖାଲି ବୋତଲ ନେଇକି ଯାଇଥାନ୍ତି, କିନ୍ତୁ ଯେବେ ପାଣି ନ ଆସିବ ଗଲା ସଇଲା। ଜଲ୍ଦି ପୁରା। ହଁ, ମୁଁ ତାହେଲେ ଯାଉଛି। ତ ଗାଡ଼ି ତ ବାହାରେ ଥୋଇଛି। ତାହେଲେ ତୋର ସବୁ ଜିନିଷ ଆଜି ଆଣିବି ଗୁପଚୁପ ପାଇଁ। ମାନେ ଏବେ ଆସିକି ଫାଇନାଲି କଲେଜରୁ ପହଞ୍ଚିଗଲି। ଆଉ ଦେଖନ୍ତୁ ଟାଇମ୍ ଆସିକି କେତେଟା ହେଲାଣି। ତ ଟାଇମ୍ ଆସିକି 3ଟା 10। ତ ସବୁବେଳେ କଲେଜରେ ମୁଁ 2ଟା ପାଖାପାଖି ଆସିକି ପହଞ୍ଚାଏ, ଆଜି ପୁରା ଘଣ୍ଟାଏ ଲେଟ୍। କାହିଁକି ନା ଆଜି ଟିକେ ପରିବା ଫରିବା ଆଣିବାର ଥିଲା, ଧନିଆ ପତ୍ର ଆଣିଛି ଏଠି, ବାଇଗଣ, ଲଙ୍କା, କଲରା ଆଉ ପିଆଜ ଆଉ ଆଳୁ। ତ ବ୍ୟାଗ୍ରେ ମାନେ ପୂରେଇକି ଆଣିଲା ବେଳକୁ ମୋ ବ୍ୟାଗ୍ ପୁରା ଫୁଲ୍। ଏଇ ବ୍ୟାଗ୍, କଲେଜ ବ୍ୟାଗ୍ରେ ପୁଣି ଆଣିଛି। ବ୍ୟାଗ୍ ନେଇନି, ଜରି ଏଠି ଦେଖୁନାହାନ୍ତି, ତିନିଟା ଜରି ଏତିକ ପୂରେଇକି ଆଣିଲା, ମୋ ବ୍ୟାଗ୍ ପୁରା ଫୁଲ୍। ଆଗରେ ଥୋଇ, ଟାଙ୍କି ଆଗରେ ଥୋଇକି ନେଇକି ଆଇଲି। ଖାଇବା କ'ଣ? ଭୋକ ଲାଗିଲାଣି ଜୋରେ ସାଙ୍ଗମାନେ, ଭୋକ ବି ଜୋରେ ହେଲାଣି। ତତଲା ନା ପଖାଳ ମ? ତତଲା ଦେ, ଥାଳିକି ଦେ। ଡାଲମା, ଭଜା, ଶାଗ ଭଜା। ତ ଚାଲନ୍ତୁ ଖାଇଦେବା। ତ ଗୁପଚୁପ ହବ କେତେବେଳକୁ? ସନ୍ଧ୍ୟାବେଳକୁ ନା କ'ଣ? ତ ସନ୍ଧ୍ୟାବେଳକୁ ଗୁପଚୁପ ହବ। ତ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ନା କ'ଣ କହୁଛୁ? କଲରା ଗଲା, କଲରା ଗୁଡ଼ା ଭଲ ହେଇନି, ପୁରା କଷି କଷି କଲରା ହେଇଯୋଗୁଁ ମୁଁ ଆଣିଛି ଅଧ କିଲୋ। ଆମର ଦୁଇ ଜଣ ଲୋକ, ବାପା ତ ଯାଉଛନ୍ତି କାମକୁ, ଆମେ ବୋଉର ମୋର ଦୁଇ ଜଣ ଦିନରେ ଖାଇବୁ, ବାପା ହେଲେ ଯାହା ରାତିରେ ଟିକେ ଖାଇବେ। ତ କ'ଣ ଦରକାର ଆଣିବା ବେଶୀ? ତ ଆମର ଫ୍ରିଜ୍ ନାହିଁ, ଫ୍ରିଜ୍ ଥିଲେ ହଁ ଆଣିକି ମେଞ୍ଚେ ଫ୍ରିଜ୍ରେ ପୁରେଇ ଦିଅ। ତ ଫ୍ରିଜ୍ ନାହିଁ, ତ ସେଇ ଯୋଗୁଁ ମୁଁ ଅଧ କିଲେ ଅଧ କିଲୋ ଲେଖା ଆଣେ। କିନ୍ତୁ ପିଆଜ ଆଳୁ ପୁରା ସଫିସିଏଣ୍ଟ ମାନେ। ଏଠି ପିଆଜ ଥିଲା ସାଙ୍ଗମାନେ ଦେଖନ୍ତୁ, ପିଆଜ ଏଠି ଥିଲା, ଆଉ ଏଠି ପୁଣି ଏତିକ ପିଆଜ ଆଣିଛି ଏଠି। ଆଳୁ ଏଠି ପୁରା ଆଣିଛି ଏଠି ଏକାଥରେ 3-4 କିଲୋ। ତ ଆଳୁ ପିଆଜ ଗୁଡ଼ା ସଫିସିଏଣ୍ଟ ରହୁଛି, ପରିବା ଗୁଡ଼ା ମାନେ ସଢ଼ି ସାଢ଼ି ଯିବ ବୋଲି ଅଧ କିଲୋ ଲେଖା ମୁଁ ଆଣେ। ମାନେ ଟାଇମ୍ ଆସିଯାଇଛି ଗୁପଚୁପ ହେରିକା କରିବା ପାଇଁ। ତ ବୋଉ ବସିକି ଆଗ ଫାଷ୍ଟ ନଳି ଛାଣୁଛି।
ନାଇଁ, ଗୋଟେ ଆଗ ଛାଣିଦେବି ଯୋଉଟା।
ଆଗ ନଳି ଟ୍ରାଏଲ୍ କରୁଛୁ ନା କ'ଣ?
ହଁ, ତେଲ ତାତିଲାଣି।
ଓ, ତେଲ ତାତିଲାଣି କି ନାଇଁ ଆଗ ନଳି ଟ୍ରାଏଲ୍ ହେଉଛି। ବଡ଼ ବଡ଼ ନଳି ହେଉଛି ଆଉ। ହଁ।
ହଉନି?
ହୁଁ, ବଡ଼ ବଡ଼ ନଳି ହେଉଛି ଆଉ। ଗୋଟେ ଆଗ ଛାଣିଲା ଯେ ଭଲ ହେଲାନି, ତାପରେ ଆଉ ଏକାଥରେ ତିନିଟା।
ତେଲ ତାତିଲେ ଗୁପଚୁପ ହବନି?
ଗୁପଚୁପ ମୁଁ ଫାଷ୍ଟ ଗୋଟେ ପକେଇବି।
ହବ କହୁନୁ?
କେତେଟା ପକେଇବି?
ପକା ପାଞ୍ଚ ଛଅଟା ଖଣ୍ଡେ।
2, 4, 6 ପକେଇବି ନା କ'ଣ କହୁଛୁ?
ହଁ।
ଏ ତେଲ ଟିକେ ଛାଣେ, ଦେଖୁଛୁ କେତେ ତେଲ।
ଏଇ ନଳିରେ ପଳେଇ ଯାଉଛି।
ହୁଁ, ଗୁପଚୁପ କାଇଁ ମ?
ଏବେ ତେଲ ତାତିନି ବୋଧେ।
ନଳି କେମିତି ହେଉଛି?
କେଜାଣି।
ହେଁ?
ରହବେ, ନଳି କେମିତି ହଉଛି?
ତେଲ ଯଦି ତାତିନି ନଳି କେମିତି ତାହେଲେ ହେଉଛି? ଏଇଠି ବା ହେଲା।
ଆରେ।
ଅଧିକ ପକଉନ।
ନାଇଁ, ମୁଁ ଆଗ ଦେଖୁଥିଲି ବା।
ଆଗ ଦେଖୁଥିଲୁ ତେଲ ତାତିଛି କି ନାହିଁ।
ଅଧିକା ପଡ଼ିବନି।
ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓ ହେବା ପାଇଁ ବାପା ବି ରେଡ଼ି ହେଇଗଲେଣି ସାର୍ଟ ହେରିକା ପିନ୍ଧିକି। ଏ କ'ଣ ତେଲ ସବୁ ଯାକ ଏଥିରେ ପୁରେଇ ଦଉଛୁ?
ତେଲ ନୁହଁ।
ସେ ଛାଣିକି ଗୋଟେ ଗୋଟେ କରୁନୁ, ଏଇଟା ଦେଖିବୁ କେତେ ତେଲ। ନାଇଁ, ଏଇଟା କ'ଣ ପାଣି ଗୁଡ଼ା? ବୋଉକୁ ଜମା ପାରି ହବନି। ଏମିତି ତେଲ ସହିତ ଇଆଡ଼େ ଛାଣି ଦଉଛି, ମାନେ ତେଲ ସହିତ ଇଆଡ଼େ ପଶି ଯାଉଛି ଏଠି। କେତେ ତେଲ।
ଛୋଟ କରେଇଟା ତ ଗୁଡ଼େଇ ପଡ଼ିବ। କୁଲୁ କୁଲୁ କର।
କୁଲୁ କୁଲୁ କ'ଣ କରୁଛୁ? ଆହୁରି ପକା, ଆହୁରି ଗ୍ୟାପ୍ ରହୁଛି। ଦେଖୁଛୁ, ଗୁପଚୁପରେ ଆହୁରି ଗ୍ୟାପ୍ ରହୁଛି।
ଆଉ ପକେଇବି।
ଆହୁରି ପକା।
ଛୋଟ ହେଇଯିବ ତ, ହେଇଥିରୁ ପକେଇଲିନି।
ଦେଖୁନୁ, ଆହୁରି ଦୁଇଟା ପଡ଼ିବ। ଏଇ ଡାଇରେକ୍ଟ ପୁରା ପକା ହଉଛି। ଏ ଦେଖ କେତେ ତେଲ।
ଏ ନାଇଁ।
ଏଟା ସେମିତି।
ଗୁପଚୁପରେ ତେଲ ଆସିବନି।
ଆଉ ନଳିରେ ମେନ୍ ହେଉଛି ନଳି।
ନଳିରେ ତା ଭିତରେ ପଶି ଯାଉଛି।
ଟ୍ରାଏ କରିବ। ତ ଆଳୁ ବି ଚକଟା ହେଇନି, ଆଳୁ ଚକଟା ହବ। ଗୁପଚୁପ ଛଣା ସରିଲେ ଆଳୁ ହେରିକା ଚକଟା ହବ। ଆଉ ତାପରେ ଆମ୍ବୁଲ ପାଣି ହେରିକା କରାହବ। କଇଁଆ ନାହିଁ, ଆମ୍ବୁଲରେ ଆମ୍ବୁଲ ଧନିଆ ପତ୍ର ହେରିକା ପଡ଼ିକି ଆମ୍ବୁଲ ପାଣି ହବ। କହିଲା ବେଳକୁ ପାଟିରୁ ନାଳ ଆସୁଛି ଭାରି ନା। ଆମ୍ବୁଲ କଥା କହୁ କହୁ ପାଟିରୁ ନାଳ ଆସୁଛି ଭାରି ସାଙ୍ଗେ ସାଙ୍ଗେ। ଆମ୍ବୁଲ ନାଁ ଶୁଣୁ ଶୁଣୁ ପାଟିରୁ ନାଳ।
ଆଉ
ଆମ୍ବୁଲ ବାସ୍ନା ହେଲେ ବି ପାଟିରୁ ନାଳ। ଆମ୍ବୁଲର ଗୋଟେ କ'ଣ ଅଛି କେଜାଣି। କ'ଣ ଏଇଟା କଳା ଗୁରା?
ଦେବ ପକୋଡ଼ି।
ପକୋଡ଼ି ଛାଣୁଥିଲୁ ତ, ପକୋଡ଼ି କାଲି ଛଣା ହେଉଥିଲା ପକୋଡ଼ି, ଆଜି ପୁଣି ନଳି ଗୁପଚୁପ। ତ ଏବେ ଫାଇନାଲି ଆମର ଆଳୁ ଚକଟା ହେବ ଆଉ ତା ସାଙ୍ଗେ ଖଟା ପାଣି କରାହେବ ନା?
ହଁ, ଆଜି ରେଡ଼ି ଆଉ।
ତ ବାପା ଲୁଣ ପକାଉଛନ୍ତି, ଲଙ୍କା ହେରିକା ସବୁ ଥୁଆ ହେଇଛି। ଧନିଆ ପତ୍ର ଅଲରେଡ଼ି ବୋଉ କାଟି ଦେଇଛି, ଆଉ ଏଥିରେ ବି କାଟିକି ପିଆଜ ବି କାଟି ଦେଇଛି। ତ ଖାଲି ବାପା ଚକଟିବେ। ପାଣି ଦିଆହେଲା, ତାପରେ ଏଇନା ଚକଟା ହେବ। ଅଲରେଡ଼ି ବାସ୍ନା ହେଉଛି ଆମ୍ବୁଲକୁ ଧନିଆ ପାଣି, ମସ୍ତ ବାସ୍ନା ହେଉଛି। ତ ଏବେ ନଳି ଗୁପଚୁପ ଫାଇନାଲି ରେଡ଼ି ହେଇଗଲାଣି। ଆଉ ଏବେ ପାଣି ବି କରାହେଉଛି। ଚକଟା ଅଧା ହେଇଛି, ପାଣି କରା ସାରିଲେ ଚକଟା ହେବ। ତାପରେ ମୁଁ ଟିକେ ଉପରେ ମିକ୍ସଚର ଛିଞ୍ଚି ଦେଇଛି ବାସ୍ନା ହେବ ବୋଲି। କ'ଣ ଫ୍ୟାନ୍ ବନ୍ଦ କରିଦେଲୁ?
ଶୁଖିଯିବ।
କ'ଣ ଶୁଭିଯିବ?
ନଳି।
ଓହୋ, ନଳି ଶୁଭିଯିବ। ନଳି ଡବାରେ ପୁରେଇଦେ। ତ ନଳି କାଲି ଖିଆ ହେବ।
ତ ନଳି ଏଇ ଡବାରେ ପୁରା ହେବ ଆଉ ଗୁପଚୁପ ଆଜି ଖିଆ ହେବ ନା, କାଲି ପାଇଁ ନଳି, କାଲି ନଳି ଚ୍ୟାଲେଞ୍ଜ। ଆଜି ହେବ ଗୁପଚୁପ ଚ୍ୟାଲେଞ୍ଜ, କାଲି ହେବ ନଳି ଚ୍ୟାଲେଞ୍ଜ। ସାଙ୍ଗମାନେ, ଏବେ ଗୁପଚୁପ ରେଡ଼ି, ଚକଟା ବି ରେଡ଼ି, ଖଟା ପାଣି ବି ରେଡ଼ି, ପ୍ଲେଟ୍ ହେରିକା ସବୁ ସଜଡ଼ା ହେଉଛି। ଚ୍ୟାଲେଞ୍ଜ ଭିଡ଼ିଓ ହେବ। ତା ପୂର୍ବରୁ ଆଗ ବାପା ଗୋଟେ ଟେଷ୍ଟ କରିବେ କେମିତି କ'ଣ ଲାଗୁଛି। ଟେଷ୍ଟ କର।
ଆରମ୍ଭ କରିବା, ଦେଖିବା କ'ଣ କେମିତି ଲାଗୁଛି।
ତମେ ଟେଷ୍ଟ କରିସାରିଲେ ମୋତେ ଗୋଟେ ଦେବ। ତ ଆମ ଆମ୍ବୁଲ ଧଳା ବୋଲି ଆମ ପାଣି ବି ଧଳା ହେଇଯାଇଛି ନା? କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ମୋତେ ଗୋଟେ ଦେବ ଦେଖି, ମୁଁ ବି ଗୋଟେ ଖାଇବି। କ'ଣ ତ ବୋଉ ଆଣିଥିଲା 250 ଗୁପଚୁପ, ଏତିକି ଛାଣିକି ଗୁପଚୁପ ଗଣିକି କହୁଛି ଆଉ 25ଟା ଅଛି। ଆଉ 250 ଆଣିଲେ ଏଇ 25ଟା ଏଥିରେ ଆଡ଼୍ ହେବ। ତ କହିବା ଭିତରେ ବାପା ରେଡ଼ି କରିଦେଇଛନ୍ତି, ଦେଖିବା ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ସବୁ ଓଡ଼ିଆ ସାଙ୍ଗମାନେ, ଗୁପଚୁପ ଗୁଡ଼ା ପୁରା ଟାଣ ହେଇଯାଇଛି। ଏ କିଣା ଗୁପଚୁପ ବହୁତ ଟାଣ, ଉପର ମାଡ଼ି ଛିଡ଼ିଯିବ। କିନ୍ତୁ ଘରେ ତିଆରି ଗୁପଚୁପ ପୁରା ନରମ। ଯେଉଁମାନେ ଦୋକାନ, ଏ ଯେଉଁ ଗୁପଚୁପ ଦୋକାନରେ ଯେଉଁଗୁଡ଼ା ବିକ୍ରି ହେଉଛି, ସେଇଟା ପୁରା ନରମ। ଏଗୁଡ଼ା କିନ୍ତୁ କିଣା ମାନେ ଏଗୁଡ଼ା ବହୁତ ଟାଣ। ଏବେ ସାଙ୍ଗମାନେ, ମୋର ଆସିଯାଇଛି। ବୋଉ ତାର ଚ୍ୟାଲେଞ୍ଜ ଭିଡ଼ିଓରେ ଖାଇସାରିଲେଣି, ବାପା ବି ତାଙ୍କର ଚ୍ୟାଲେଞ୍ଜ ଭିଡ଼ିଓରେ ଖାଇସାରିଲେଣି। ମୁଁ କିନ୍ତୁ ଖାଇନି, ମୁଁ ଏଇଠି କରିଥିଲି। ଚ୍ୟାଲେଞ୍ଜ ଭିଡ଼ିଓ ସରିଲେ ମୁଁ ଖାଇବି। ଆଉ ମୋର ଏତିକି ରହିଛି, ଏତିକି ରହିଛି କ'ଣ, ଚ୍ୟାଲେଞ୍ଜ ଭିଡ଼ିଓ ସରିଗଲା ଆଉ ବୋଉ ଛାଣିଲା, ତ ଏତିକି ହେଇଛି। ଆସୁନା ଖାଇବୁ। ଆଉ ଚ୍ୟାଲେଞ୍ଜ ଭିଡ଼ିଓ ତାର ଜବର ହେଇଗଲା। ଆଳୁ ଚକଟା ଏତିକି ଅଛି, ଆଉ ପାଣି, ଖଟା ପାଣି ସଫିସିଏଣ୍ଟ ଅଛି। ବୋଉ କହୁଛି ମୋ ପାଇଁ ଖଟା ପାଣି ରଖିବୁ, ମୁଁ ପିଇଦେବି। ଖଟା ପାଣି ରଖିବି ତୋ ପାଇଁ? ଭାତ ଲଗେଇ ଖାଇବୁ ଖଟା ପାଣି। ତ ଏଇନା ସାଙ୍ଗମାନେ, ଟାଇମ୍ ହେଇଛି ଆସିକି କେତେଟା? 8:30 ଜମା ହେଇଛି। ତ 9ଟା 9:30 ବେଳକୁ ଭାତ ଗଣ୍ଡେ ଗଣ୍ଡେ ଖାଇକି ତୋରାଣି ଟିକେ ପିଇଦେବା ନା, ପେଟ ଥଣ୍ଡା ହେଇଯିବ। ତ ବୋଉ ପ୍ଲେଟ୍ ହେରିକା ଆଣୁଛି। ଟେବୁଲ୍ ଉପରେ ଚ୍ୟାଲେଞ୍ଜ ଭିଡ଼ିଓ ହେଇଥିଲା, ଆଉ ଯାଇକି ସଂଗ୍ରାମ ଫୁଡ୍ ଚ୍ୟାନେଲରେ ଗୁପଚୁପ ଚ୍ୟାଲେଞ୍ଜ ଭିଡ଼ିଓଟା ଆମର ଦେଖିଦେବେ ଯାଇକି, ହେଲା। ତ ଓକେ, ମୁଁ ଯାଉଛି ମୋର ଖାଇବି। ତୁ ସତରେ ଆଉ ଖାଇବୁନି?
ନା।
ଗୋଟେ ନଉନୁ।
ଆଉ ଖାଇବୁନି।
ଆଉ ତ ବୋଉ ପୁରା ପେଟ ଫୁଲ୍ ହେଇଯାଇଛି। ତ ଓକେ, ଆଉ କ'ଣ କରିବା? ହଉ, ତୋର ପେଟ ଫୁଲ୍ ହେଇଯାଇଛି।
ବଳିବ, ପାଣି ରଖିବୁ ନହେଲେ।
ହଁ, ହଉ, ମୁଁ ତ ସାଙ୍ଗମାନଙ୍କର ଖାଇଦେବି ଆଉ ବୋଉ ପାଇଁ ପାଣି ରଖିଥିବି, ଭାତ ଲଗେଇ ଖିଆ ହେବ। ମୁଁ ବି ଭାତ ଖାଇବି, ଅଳ୍ପ ଭାତ ଆଉ ତୋରାଣି। ଏବେ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 9:30 ଉପରେ, ଆଉ ମୋର ଆସିଯାଇଛି ପଖାଳ ତୋରାଣି, ଆଉ ଲୁଣ ପକାଇ ସାରିଲିଣି। ଆଉ ତୁ ପିଇବୁନି ଆଉ ନା?
ମୁଁ ପାଣି ପିଇ ସାରିଲିଣି।
ତ ବୋଉ ନିଜେ କହିଲା ପଖାଳ ତୋରାଣି ପିଇକି ଶୋଇବା, ତ ମୋ ପାଇଁ ଆଣିସାରି ନିଜେ ଆଣିନି। ତ କ'ଣ କହିବି, ଏଥିରେ ପୁଣି ଭାତ ଅଛି ଟିକେ ଟିକେ। ସେ ଯାହା ହଉ, ପେଟ ଟିକେ ଥଣ୍ଡା ରହିବ। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜି ତ ଖାଲି ଗୁପଚୁପ ନଳି ଖିଆରେ ସରିଲା। ତ ଆଜିର ଭିଡ଼ିଓଟି ତାହେଲେ ଆପଣଙ୍କୁ କେମିତି ଭଲ ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।